ଘଞ୍ଚ ବନାନୀ ଦିଗ୍ବଳୟ ବ୍ୟାପୀ ଲମ୍ବିଛି ପର୍ବତମାଳା। ତା ସାଙ୍ଗକୁ ପାହାଡ଼ର ଛାତି ଉପରେ ଅଙ୍କାବଙ୍କା ହୋଇ ଝରିଯାଉଛି ଝରଣା। ପ୍ରକୃତିର ଏହି ବରଦାନ ପରିବେଶ ହେଉଛି କନ୍ଧମାଳ ଜିଲ୍ଲାର ଉର୍ମିଗଡ଼ ଜଳପ୍ରପାତର। ଶୀତୁଆ ସକାଳରେ ଏହାର ସୌନ୍ଦର୍ଯ୍ୟମୟ ପରିବେଶକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ଆଉ ଭୋଜିଭାତ କରି ନାଚ ଗୀତରେ ନବଚୁମ୍ବୀ ଶାଳବଣର ଅପୂର୍ବ ସବୁଜିମାକୁ ଉପଭୋଗ କରୁଛନ୍ତି ପର୍ଯ୍ୟଟକ।
ଏଇ ପ୍ଲେସ୍ଟା ଭଲ ଲାଗୁଛି ଆମକୁ, ଆକର୍ଷଣୀୟ ଲାଗୁଛି। ତ ପର୍ଯ୍ୟଟକ ଆହୁରି ଆସନ୍ତେ, ଏବେ ବି ଆସୁଛନ୍ତି, ବହୁତ ଆସୁଛନ୍ତି। ଆମକୁ ଖୁସି ଲାଗୁଛି ଦେଖିକି କି ଆମେ ଗୋଟେ ଭଲ ପ୍ଲେସ୍ ଆସିଛୁ, ସାଙ୍ଗସାଥି, ଭାଇ ଭଉଣୀ ଆଉ ଆମ ପରିବାର ସହିତ ଆସିଛୁ।
ଏଠି ଭଲ ଲାଗୁଛି, ଥଣ୍ଡା ଏରିଆ ରହୁଛି, ଶୀତ ଦିନେ ଥଣ୍ଡା ବି ଭଲ ହେଉଛି। ଆଉ ଏଠି ୱାଟର ଇଏ ଆମର ବରଫ ବି ପଡ଼ିଥାଉଛି କେବେ କେବେ। ଆଉ ଶୀତ ଦିନ ପାଇଁ ପିକନିକ୍ ପାଇଁ ଏରିଆ ଗୁଡ଼ାକ ବହୁତ ଭଲ ଅଛି। ପାହାଡ଼ ଜଙ୍ଗଲ ଆଉ ଗଛରେ ପୁରା ଭରିକି ଅଛି। ଆଉ ଅଲଗା ଏରିଆ ମାନଙ୍କରେ ସବୁ ଘର ଦ୍ୱାର ଇଏ ହେଇକି ଅଛି, ଏଠି ନ୍ୟାଚୁରାଲି ଘର ମାନେ ଗଛ ଗୁଡ଼ାକ ବେଶୀ ଅଛି।
ଉର୍ମିଗଡ଼ ଜଳପ୍ରପାତକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ହେଲେ ଏହି ପର୍ଯ୍ୟଟନ ସ୍ଥଳୀର ସେତେଟା ବିକାଶ ହୋଇନଥିବାରୁ ଟୁରିଷ୍ଟମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେବେ ଆଗାମୀ ଦିନରେ ପର୍ଯ୍ୟଟନ ସ୍ଥଳୀର କିଭଳି ବିକାଶ ହେବ ସେ ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ।
ଏଗୁଡ଼ା ଏଇ ଯାକ ବହୁତ କ୍ରିଟିକାଲ ୱାଟରଫଲ୍ ଯାକ। ତ ଅବଭିୟସଲି ଏଠି ଟିକେ ଯଦି ଆମର ରୋପ୍ ପାଥ୍ ବା ଏମିତି କିଛି ଯଦି ହେଇପାରନ୍ତା, ତାହେଲେ ବହୁତ ଫେସିଲିଟେଟ୍ ହୁଅନ୍ତେ ଛୁଆମାନେ ଯିବା ଆସିବା କରିବାକୁ ବା ବୟସ୍କ ଲୋକ ଏଠିକି ଆସିପାରୁନାହାନ୍ତି। Only the youth can enjoy the site.
ମୋର ଦିଲ୍ଲୀରୁ ଗୋଟେ ଗ୍ରୁପକୁ ଆଣିକିରି ଏ 12ଟି ଯାକ ଟୁରିଷ୍ଟ ସ୍ପଟ୍ସକୁ ଗୋଟେ ବୁଲାବୁଲି କରିକି ଗୋଟେ ପ୍ରୋଜେକ୍ଟ ତିଆରି କରିଛି। ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ ସେଇଟା କିପରି ଭାବରେ ଫଳପ୍ରଦ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି ଓଡ଼ିଶା ସରକାରଙ୍କ ସାହାଯ୍ୟରେ ଏ ପର୍ଯ୍ୟଟନଟାକୁ ଆମେ ବହୁତ ଆଗକୁ ନେବୁ କନ୍ଧମାଳରେ।
କନ୍ଧମାଳରେ ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ବିକାଶ ହେଲେ ଉର୍ମିଗଡ଼ ଭଳି ଅନେକ ଜଳପ୍ରପାତ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ। ଫୁଲବାଣୀରୁ ପ୍ରଶାନ୍ତ କୁମାର ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।